ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। କୃଷକମାନଙ୍କ ଆକାଉଣ୍ଟକୁ ଯେଉଁ 6000 ଟଙ୍କା ଯାଉଥିଲା, ସେଇ 6000 ଟଙ୍କା ଏବେ ବୃଦ୍ଧି ହେଇପାରେ। ଏହି ବୃଦ୍ଧି ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଚାଷୀଙ୍କ ପାଇଁ ପ୍ରୋତ୍ସାହନ ଉପରେ ବିଚାର କରୁଛନ୍ତି। ଆଗାମୀ ନିର୍ବାଚନରେ କୃଷକଙ୍କ ଭୋଟ ବ୍ୟାଙ୍କକୁ ମଜବୁତ କରିବା ଲକ୍ଷ୍ୟରେ ସରକାର କ୍ଷୁଦ୍ର କୃଷକମାନଙ୍କ ପାଇଁ ବାର୍ଷିକ କିସ୍ତି 6000ରୁ 8000 ଟଙ୍କା ତିନି ଭାଗରେ ବୃଦ୍ଧି କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ ସହାୟତାକୁ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ସମ୍ଭବତଃ ବିଚାର କରିଛନ୍ତି। ଯଦିଓ ଦୁଇ ଜଣ ନାମ ନଥିବା ଅଧିକାରୀ ଏହି ସୂଚନା ସେୟାର କରିଛନ୍ତି, ତଥାପି ଅର୍ଥ ମନ୍ତ୍ରାଳୟ ଏବଂ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଯଦି ଏହି ଆଡଜଷ୍ଟମେଣ୍ଟ ଅନୁମୋଦନ ହୁଏ, ତେବେ 2023-24 ଆର୍ଥିକ ବର୍ଷ ପାଇଁ 60,000 କୋଟି ଟଙ୍କାର ବଜେଟକୁ ସପ୍ଲିମେଣ୍ଟ କରିବାକୁ 20,000 କୋଟି ଟଙ୍କା ଅତିରିକ୍ତ ବଣ୍ଟନ ଆବଶ୍ୟକ ହେବ।